ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର ସୂଚନା ଦେଇଛନ୍ତି। ଦାଦା ସାହେବ ଫାଲକେ ପୁରସ୍କାର ଭାରତ ସରକାରଙ୍କ ତରଫରୁ ଦିଆଯାଉଥିବା ଏକ ବାର୍ଷିକ ପୁରସ୍କାର ଅଟେ। ଏହି ପୁରସ୍କାର ଭାରତୀୟ ସିନେମାରେ କୌଣସି ବ୍ୟକ୍ତିଙ୍କୁ ତାଙ୍କର ଆଜୀବନ ଯୋଗଦାନ ପାଇଁ ଦିଆଯାଇଥାଏ। ଏହି ପୁରସ୍କାରର ପ୍ରାରମ୍ଭ ଦାଦା ସାହେବ ଫାଲକେଙ୍କର ଜନ୍ମ ଶତାବ୍ଦୀ ବର୍ଷ ୧୯୬୯ରେ ହୋଇଥିଲା। ସେହି ବର୍ଷ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପାଇଁ ଆୟୋଜିତ ୧୭ତମ ସମାରୋହରେ ପ୍ରଥମ ଥର ଏହି ସମ୍ମାନ ଅଭିନେତ୍ରୀ ଦେବିକା ରାନୀଙ୍କୁ ପ୍ରଦାନ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ପୁରସ୍କାର ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପାଇଁ ଆୟୋଜିତ ସମାରୋହରେ ପ୍ରଦାନ କରାଯାଉଛି। ଏହି ପୁରସ୍କାରରେ ୧୦ ଲକ୍ଷ ଟଙ୍କା ଏବଂ ସ୍ୱର୍ଣ୍ଣ କମଳ ଦିଆଯାଇଥାଏ।